ତ ଆମର ଇଏ ନୂଆ ଠାକୁରଙ୍କ ଘର ଦେଖନ୍ତୁ। ଏପଟେ ଆମର ମା ଲକ୍ଷ୍ମୀ ଅଛନ୍ତି ଆଉ ଏପଟେ ଜଗନ୍ନାଥ ରହିବେ। ଏ ମାସଟା ହେଉଛି ବୁଧ ମାସ, ତେଣୁ ଭଲ ଦିନ ନାହିଁ ବୋଲି ଏଠି ଆମେ ଠାକୁର ସ୍ଥାପନ କରିନୁ। ଇଏ ନୂଆ ଆମର ଷ୍ଟାର୍ଟ ହେଇଛି ନୂଆ ଠାକୁର ଘର। ଏସବୁ ଦେଖନ୍ତୁ ଏଣ୍ଟ୍ରି, ଇଏ ହେଲା ଠାକୁର ଘର କବାଟ, ଏମିତି ଷ୍ଟାଇଲ୍ ହେଇଛି। ଇଏ ଲାଇଟ୍ ଦେଇ ସାରିଲା ପରେ ଏଇଭଳି ଦୃଶ୍ୟ। ବର୍ତ୍ତମାନ ଆମର ସନ୍ଧ୍ୟା ଟାଇମ୍ର ବର୍ତ୍ତମାନ ପୂଜା ସନ୍ଧ୍ୟା ଦେବେ। ପୂଜା କେବେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ସେଠି ସ୍ଥାପନ କରାହେବ କି? ଏଇ ସରି, ଠାକୁର ଘର ଭିତରକୁ ଅଣାହେବ?
ନନାକୁ ଡାକିବା।
ଆଉ ତମେ ଯୋଉ କ'ଣ କହୁଥିଲ ଭଲ ଦିନ ନାହିଁ ନନା, ଆମେ ତ
ନନା ମନା କରିଥିଲେ ଆଜି ଭଲ ଦିନ ନାହିଁ।
ହେଁ।
ଭାଦ୍ରବ ମାସରେ ଭଲ ଦିନ ନାହିଁ।
କେବେ ଅଛି କି?
ତା ନନା ପାଞ୍ଜି ଦେଖି।
ମାନେ ଆର ମାସକୁ ନାଇଁ? ତ ଆମେ ପୁରୀରୁ କ'ଣ କ'ଣ ଆଣିଛେ ଜଗନ୍ନାଥଙ୍କ ପାଇଁ, ଆମର ଯେ ଜଗା ବସିବେ, ଆମେ ଯେ ପୂଜା ହେବ ନୂଆ ଏଠି ଠାକୁର ଘରେ, କ'ଣ କ'ଣ ଆଣିଛ ଟିକେ ଦେଖେଇବ ନା କ'ଣ?
ସନ୍ଧ୍ୟା ଦେଇ ସାରିଲା ପରେ ଦେଖେଇବି, ଟିକେ ଅପେକ୍ଷା କର।
ବର୍ତ୍ତମାନ ଯାଉଛୁ ମାନେ ସାନ ଭଉଣୀଙ୍କ ଘରକୁ ପୁରୀ ଭୋଗ ଦେବା ପାଇଁ। ତ ରାସ୍ତା ଅଧା ଅଧି ପାଖାପାଖି ପହଞ୍ଚିଗଲୁଣି, ଆମେ ରାସ୍ତାରେ ଚାଲିଛୁ। ଦେଖନ୍ତୁ, ଗୋଟେ ଟର୍ଣ୍ଣିଂ ଅଛି ଏଇଠି, ଆମେ ଟର୍ଣ୍ଣିଂରେ ମାନେ କ୍ରସିଂ କରୁଛୁ, ଛିଡ଼ା ହେଇଛୁ, କାରଣ ଗାଡ଼ି ରାସ୍ତା ଫାଙ୍କା ହେଲେ ପୁଣି ଆର ପଟକୁ ଯିବୁ। ତ ଭାଣିଜୀ ପାଇଁ ପୁରୀରୁ କ'ଣ କ'ଣ ଆଣିଛେ, ଆଉ ପୁଣି ଭେଣେଇ ଘରକୁ ଯିବୁ, ଭୋଗ ଫୋଗ ସବୁ ନେଇକି ଆସିଛେ ନା କ'ଣ ପୂଜା? କ'ଣ ଭାଇ? ଖାଲି ହଁ ମାରୁଛୁ, ଜମା କିଛି କହିବାର ନାହିଁ, ଖାଲି ତାର ହଁ ହଁ, ଖାଲି ରିଲ୍ସ, ଖାଲି ଖାଲି ରିଲ୍ସ ଅଛି ତ ତୋର ଜିନ୍ଦାବାଦ, ତମର ଆଉ କ'ଣ ନା? ହଁ, ଖାଲି ହଁ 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 ହଁ। ତୁ କ'ଣ ତୁ କହିଲୁ? ଆକ୍ଚୁଆଲି ଆମେ ବର୍ତ୍ତମାନ ଜଳେଶ୍ୱର ମାନେ ବାଇପାସ୍ ଉପରେ ଆମେ ଅଛୁ, ଏଭଳିଆ ଦେଖନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ତାଙ୍କ ଜଳେଶ୍ୱର ଜଷ୍ଟ ଆମେ ଓହ୍ଲେଇବୁ ଏନ୍ଏଚ୍ରୁ ତାଙ୍କ ଗାଁକୁ ଯିବା ପାଇଁ। ଆଗକୁ ପୁଣି ମିଠା ଫିଠା କିଛି ନେବାର ଅଛି, ଯାଇକି ଆମେ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛୁ, ଚାଲନ୍ତୁ। ତ ବର୍ତ୍ତମାନ ପୂଜା ଆଉ ଭୂମିକି ଯାଉଛନ୍ତି ମିଠା ଆଣିବା ପାଇଁ ଦୋକାନକୁ ଗଲେ। ଏସ୍ ହେଁ ଏନେ ଆଣିଲା, ମୁଁ ପାରିବନି, ସିନା ଆଣିପାରିବନି।
କିସ ଭାବନି କିଛି, ମୁଁ ଯାଏନି ମାର୍କେଟ, ମୁଁ ଯାଇନି, ଆଣିକି ପୁଣି କିସ ହେଇଛି ଘର ଅଛି ବୋଲିକା।
ଯାଇକିନି ଆଣିଲ। ସେ କ'ଣ ଆଣିବ? ସିଏ ସିଏ ଏ ସେ ବିଲକୁ ଆସି ନାହିଁ, ବିଲକୁ ପଳେଇଲେଣି।
ଆସିକି ପଳେଇଲେଣି।
ବିଲ। ଏଟା ତୋର ଗୋଟେ, ମିଷ୍ଟିର ଗୋଟେ ହେଲା।
ପଇସା ଦେ।
ବର୍ତ୍ତମାନ ଆମେ ପହଞ୍ଚିଗଲେ, ଆଉ ଜଷ୍ଟ ହାଫ୍ କିଲୋମିଟର। ଏଟା ହେଉଛି ତାଙ୍କ ଗାଁକୁ ଯିବାକୁ ରାସ୍ତା। ଆହୁରି ଆଗକୁ ହାତ ଏତେ ଲମ୍ବା କରିବ।
ଦେଖନ୍ତୁ, ବାଇ ବାଇ, ଆମେ ଯିବା ଆରମ୍ଭ କରିବା।
ପହଞ୍ଚିଗଲେ ବର୍ତ୍ତମାନ ତାଙ୍କ ଗାଁର ବନ୍ୟା ବନ୍ୟା।
ଦେଖନ୍ତୁ ଆମେ ତାଙ୍କ ଘର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭଉଣୀ ଘର। ବର୍ତ୍ତମାନ ମାଉସୀ ଏଇଠି ଅଛନ୍ତି। ନା, ତଳେ ଆମେ ଦେଖୁନି।
ଏ କାମର କାମି ଆଉ ବିଲ ବାଡ଼ିକି ନାହିଁ।
କିଏ କଲା ବିଲ କାମ? ବିଲ କାମ ପରା ଶାଶୁଆ ଦେଇକି ଆଇଲା। ବିଲ କାମ ଶାଶୁଆ ଦେଇକି ଆଇଲେ। ଶିଶିର ଗାନ୍ଧୀ।
ବିଲକୁ ଗଲା।
ସିଏ ପହଞ୍ଚିକି ଯାଇଛି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପହଞ୍ଚିକି ଯାଇଛି।
ଥଣ୍ଡା ଜଲ ଜିରା।
ନାଇଁ, ଥଣ୍ଡା।
ଜଲ୍ଦି ହେଟା।
କାଢିଲୁ କେନ?
ଏ ବା।
ନା, କେନେଲ।
ହଁ।
ତା ଦିଦିକି କହୁଛୁ, ମତେ ଦଉଛୁ କେନେଲ।
ହଁ, ବାପା ଏଇନା ମାରିଦେବ। ଆଉ କାଲି କିସ କାଲି ବୁନ୍ଦି ମତେ ଦିଆ ତାକୁ ସବୁ। ମୁଁ ଏଇଠି ଆସିକି ତାକୁ ସ୍କୁଲରୁ ଘିନିନି, ଟିଉସନରୁ ଘିନିନି, ଏ ଅଙ୍ଗନବାଡ଼ିରୁ ଘିନିନି। ଏଇଠି ମୁଁ ଶୋଇପଡ଼ିନି। ସେ ତା ଖେଳୁଛି, ଖେଳୁଛି। ତା ମା କଥା ଥିଲା, ମୁଁ ଏଠି ଶୋଇଛି। ସେ ଶୋଇ ନାହିଁ, ଚାହିଁଛି, ଶୋଇଛି। ମୁଁ ଟିକେ କିଏ ମୋତେ ଯେମିତି ଗାଲ ପାତରେ ଚଟକଣା ମାରିଥିଲା। ମୁଁ ଟିକେ ଛୁଆ କାହିଁକି ନା ଛୁଆ ଖଟ ଉପରେ ଖେଳୁଛି। କାହିଁଲେ ଛୁଆ ତା ଆଉ ମୋ ଯା ସାଙ୍ଗରେ ନା ଚାଲିଛି ବୁଲତେ। ଆମ ତ ପପୁ, ଗୋବିନ୍ଦା, ମୁଁ ଆଉ ତାର।
କଞ୍ଚା ଖାଇନି, ଝାଡ଼ା ହବ।
ରାକ୍ଷସ।
ଖାଇନି, ଭଲ ଲାଗେ।
ରାକ୍ଷସ।
ତୁ ଚେୟାର ତାଙ୍କ ରଖି ଆସିଛୁ ନା?
ନା, ମୁଁ ହିଁ ରଖିଦେଇ ଆସିଛି।
ଯାଆନ୍ତୁ।
ଆଉ ମୋର ଏଠି ଆସି ନେବେ କିଏ?
ତୁ ସେଇ ପ୍ରକାଶର ହିଁ ହଉଛୁ।
ହଁ।
କାନ୍ଦ ମାରୁଛୁ।
ମୁଁ ମାନେ
ଆମେ ଆଜି ବାଟ।
ମୋର କୋଉଠି ପାତା।
ମୁଁ କିଛି ଖର୍ଚ୍ଚ କରିନି।
ହଁ।
ଏଇ ସତ କଥା, ଏମାନେ ମୁଁ ମାନେ ଆମ ଛୁଆ ଦେହରେ।
ଏତେ ଖାମି।